ମାସରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସେବା ସାମଗ୍ରୀ ସହ ଏହି ସବୁ ନିୟମ ବଦଳିବ। ୟୁପିଆଇ ପ୍ଲାଟଫର୍ମ ବ୍ୟବହାରକାରୀଙ୍କ ପାଇଁ ସତର୍କ ଘଣ୍ଟି। ସମସ୍ତେ ଶୋଇଥିବା ଅବସ୍ଥାରେ ମଧ୍ୟ ରାତ୍ରିରୁ ଲାଗିବ ଝଟକା। ପେଟିଏମ୍, ଫୋନ୍ପେ, ଗୁଗୁଲ ପେକୁ ନେଇ ବଡ଼ ଘୋଷଣା। ସମସ୍ତେ ନିଦ୍ରା ଅବସ୍ଥାରେ ଥିବାବେଳେ ହଠାତ୍ ଘଟିବ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ମାସ ଯାଏ ମାସ ଆସେ, ଆଉ ସରକାରୀ କିମ୍ବା ବେସରକାରୀ ନିୟମ କାନୁନରେ ଆସେ ଅନେକ ପରିବର୍ତ୍ତନ। ଆସନ୍ତା ଅଗଷ୍ଟ 1ରୁ ନୂଆ ୟୁପିଆଇ ନିୟମ କାର୍ଯ୍ୟକାରୀ ହେବ। ଯଦି ଆପଣ ନିୟମିତ ଭାବରେ ପେଟିଏମ୍, ଫୋନ୍ପେ, ଗୁଗୁଲ ପେ କିମ୍ବା ଅନ୍ୟ କୌଣସି ୟୁପିଆଇ ପ୍ଲାଟଫର୍ମ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆସନ୍ତା ମାସରୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ୟୁପିଆଇ ଇକୋସିଷ୍ଟମକୁ ତଦାରଖ କରୁଥିବା National Payment Corporation of India NPCI system ଉପରେ ଚାପ କମାଇବା ସହିତ ପେମେଣ୍ଟ ବିଳମ୍ବ ଓ ବିଫଳ କାରବାର ଭଳି ସମସ୍ୟାକୁ କମ୍ କରିବା ପାଇଁ କିଛି ନୂତନ କଟକଣା ଲାଗୁ କରିବାକୁ ଯାଉଛି। ଏହି କାରଣରୁ ବାଲାନ୍ସ ଯାଞ୍ଚ, ରିଫ୍ରେସିଂ ଉପରେ ଏକ ନିର୍ଦ୍ଦିଷ୍ଟ ସୀମା ଲାଗୁ କରାଯିବ। ଆସନ୍ତା ମାସରୁ ୟୁପିଆଇ ଉପଭୋକ୍ତାମାନେ ଦିନକୁ କେବଳ 50 ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ। ସେହିପରି ଉପଭୋକ୍ତାମାନେ ୟୁପିଆଇ ଆପ୍ରେ ସେମାନଙ୍କ ଫୋନ୍ପେ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ କେବଳ 25 ଥର ଦେଖିପାରିବେ। ଅନାବଶ୍ୟକୀୟ ଟ୍ରାଫିକକୁ ହ୍ରାସ କରିବା ପାଇଁ ଏହି ନୂତନ ସୀମା ସ୍ଥିର କରାଯାଉଛି, ଯାହାଦ୍ୱାରା ଦିନରେ ଅତ୍ୟଧିକ ବ୍ୟବହାର ସମୟରେ ସିଷ୍ଟମ ଧୀର ନ ହୁଏ ଓ କାରବାରରେ କୌଣସି ସମସ୍ୟା ନ ହୁଏ। ଯଦି ନେଟୱାର୍କରେ ଅନାବଶ୍ୟକ ଲୋଡ୍ ହ୍ରାସ ପାଏ, ତେବେ ସିଷ୍ଟମ ମଧ୍ୟ ଦ୍ରୁତ, ସୁରକ୍ଷିତ ଭାବରେ କାମ କରିବ। ଏହା ବ୍ୟତୀତ National Payment Corporation of India UPI auto pay କାରବାର ପାଇଁ ସ୍ଥିର ସମୟ ସ୍ଲଟ୍ ମଧ୍ୟ ପ୍ରଚଳନ କରୁଛି। ଏହାର ଅର୍ଥ ହେଉଛି ଯେ auto payment, subscription, utility bill, EMI ଭଳି ପୂର୍ବ ନିର୍ଦ୍ଧାରିତ ପେମେଣ୍ଟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଲଟ୍ରେ ପ୍ରକ୍ରିୟାକରଣ କରାଯିବ, ଏପରିକି ଦିନରେ ମଧ୍ୟ ନୁହେଁ। ଏବେ ଅଟୋ ପେ କାରବାର କେବଳ ତିନୋଟି ସ୍ତର ସମୟ ସ୍ଲଟ୍ରେ ପ୍ରକ୍ରିୟାକରଣ କରାଯିବ, ଯାହାକି ସକାଳ 10ଟା ପୂର୍ବରୁ, ଅପରାହ୍ନ 1ଟାରୁ ସନ୍ଧ୍ୟା 5ଟାରେ। କାରବାର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଗୁଡ଼ିକ ପୂର୍ବପରି ରହିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।